ଜିନ୍ଦାବାଦ, ଜିନ୍ଦାବାଦ।
ଲାଲ ଝଣ୍ଡା, ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଯେଉଁ ବନ୍ଦ ଡାକରା ସମଗ୍ର ଭାରତବର୍ଷରେ ଦିଆଯାଇଛି, ଏଥିରେ ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଭାରତବର୍ଷର ସମସ୍ତ ସ୍ୱାଧୀନ ଫେଡେରେସନ୍, କେନ୍ଦ୍ର ସରକାର ଯେଉଁ ଚାରି ଗୋଟି ଶ୍ରମ କୋଡ଼୍ ପ୍ରଚଳନ କରିବାକୁ ଯାଉଛନ୍ତି, ସେ ଚାରି ଗୋଟି ଶ୍ରମ କୋଡ଼୍ ଶ୍ରମିକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଏବଂ ଆଗାମୀ ଦିନରେ ଶ୍ରମ କୋଡ଼୍ ପ୍ରଚଳନ ହେଲେ ଶ୍ରମିକମାନେ ଗତି ଶ୍ରମିକ ଭଳି ଖଟିବେ। ପୂର୍ବରୁ ଯେଉଁ ଥିଲା, 1948 ମସିହାରେ ଯେଉଁ ଶ୍ରମ ଆଇନ ଥିଲା, ସେ ଶ୍ରମ ଆଇନକୁ ସେମାନେ ରଦ୍ଦ କରିଛନ୍ତି। ଯେଉଁ ଶ୍ରମ ଆଇନରେ ଶ୍ରମ ବିଭାଗ ଥିଲା, ଶ୍ରମ ଇନ୍ସପେକ୍ଟର ଥିଲେ, ଶ୍ରମ କମିଶନର ଥିଲେ ବା ଡିଷ୍ଟ୍ରିକ୍ଟ ଲେବର ଅଫିସର ଥିଲେ, ଶ୍ରମିକମାନଙ୍କର ବିବାଦ ଏହି ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଏଗୁଡ଼ିକ ହୋଇପାରୁଥିଲା ଏବଂ ଯେଉଁ ଶ୍ରମିକ ସଂଗଠନ କରିବାର ଯେଉଁ ଅଧିକାର ଥିଲା ବା ଯେଉଁ ମୂଲଚାଲ କରିବାର ଯେଉଁ ଅଧିକାର ଥିଲା, ସେଇଟାକୁ ମଧ୍ୟ ସେମାନେ ସଂକୁଚିତ କରିଛନ୍ତି। ଆଗରୁ ସର୍ବନିମ୍ନ 100 ଲୋକ ଥିଲେ ଗୋଟେ କାରଖାନାରେ, ସେଠି ମାଲିକ ସହିତ ବସିକି ଶ୍ରମିକମାନଙ୍କର ଆଲୋଚନା କରିବାର ଯେଉଁ ଅଧିକାର ଥିଲା, ସେଇଟା ସର୍ବନିମ୍ନ 300 ଲୋକ ନହେଲେ ସେଠି ଆଲୋଚନା ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମାଲିକମାନଙ୍କ ସପକ୍ଷରେ ଏ ଆଇନ ଯାଇଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବନ୍ଦ ରହିବ, କେତେ ପର୍ଯ୍ୟନ୍ତ, କ'ଣ କେଉଁଠି କେଉଁଠି ବନ୍ଦ ରହିଛି?
ଆଜ୍ଞା। ବର୍ତ୍ତମାନ ଯେ ଆମେ ଏଠି ବାଲେଶ୍ୱର ଜିଲ୍ଲାରେ ଯେଉଁ ଆହ୍ୱାନ ଦିଆଯାଇଛି, ଏ ତ ସମଗ୍ର ଓଡ଼ିଶାରେ ଆହ୍ୱାନ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ବିଶେଷ କରି ସୋର, ବାଲେଶ୍ୱର, ଜଳେଶ୍ୱର ଏଇସବୁ ଜାଗାରେ ଆମେ ସନ୍ଧ୍ୟା 7, 6ଟା ପର୍ଯ୍ୟନ୍ତ ଆମେ ଏଇ ଯେଉଁ ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରିବୁ।